ଦୋଷ ମଧ୍ୟରୁ ବି ଗୁଣ ଖୋଜି ବାହାର କରନ୍ତୁ। ନିଜଠାରୁ ଅଧିକ ସୁଖୀ, ଅଧିକ ସାଧନ ସମ୍ପନ୍ନ, ଅଧିକ ଉଚ୍ଚ ପରିସ୍ଥିତିର ଲୋକଙ୍କ ସହିତ ଯଦି ଆମର ତୁଳନା କରାଯାଏ, ତେବେ ସମସ୍ତ ଅଭାବ ଆମରି ଭାଗରେ ପଡ଼ିଛି ବୋଲି ପ୍ରତୀତ ହେବ। କିନ୍ତୁ ଯଦି ସେହି ଅସଂଖ୍ୟ ଦୀନହୀନ, ପୀଡ଼ିତ, ସମସ୍ୟା ଜର୍ଜରିତ ଲୋକଙ୍କ ସହିତ ଆମର ତୁଳନା କରିବା, ତେବେ ନିଜର ସୌଭାଗ୍ୟକୁ ପ୍ରଶଂସା କରିବା ପାଇଁ ଇଚ୍ଛା ହେବ। ତୃଷ୍ଣାର କୌଣସି ଅନ୍ତ ନାହିଁ। ଏ ଦୁନିଆରେ ଏକରୁ ଆରେକ ବଳି ଉତ୍ତମ ଓ ସୁନ୍ଦର ବସ୍ତୁ ମହଜୁଦ ଅଛି। ସେହି କ୍ରମର ଅନ୍ତ ନାହିଁ। ଆଜି ଆମେ ଯାହା ଚାହୁଁଛେ ତାହା ମିଳିଗଲେ କାଲିକି ଆହୁରି ବଢ଼ିଆ ପାଇଁ ମୋହ ବଢ଼ିଯିବ। ସୁନ୍ଦରତାର କୌଣସି ଅନ୍ତ ନାହିଁ। ଏହି କୁଚକ୍ରର ଜଟିଳତା ଯୋଗୁଁ ସର୍ବଦା ଘୋର ଅସନ୍ତୋଷ ଲାଗି ରହେ। ତେଣୁ ଯଦି ଚିତ୍ତର ସମାଧାନ କରିବାର ଅଛି, ତେବେ କେଉଁଠି ନା କେଉଁଠି ପହଞ୍ଚି ସନ୍ତୁଷ୍ଟ ହେବାକୁ ପଡ଼ିବ। ଯଦି ସେହି ସନ୍ତୁଷ୍ଟ ଆଜି ବର୍ତ୍ତମାନ ସ୍ଥିତିରେ ମିଳିଯାଏ, ତେବେ ତୃପ୍ତି, ପୂର୍ଣ୍ଣତା ଓ ସନ୍ତୋଷର ରସାସ୍ୱାଦନର ଆନନ୍ଦ ଆଜି ହିଁ ଉପଲବ୍ଧ ହୋଇପାରିବ। ଏଥିପାଇଁ କ୍ଷଣେ ମାତ୍ର ପ୍ରତୀକ୍ଷା କରିବାକୁ ପଡ଼ିବ ନାହିଁ। ସୁଖ ଓ ଦୁଃଖ କୌଣସି ପରିସ୍ଥିତିର ନାମ ନୁହେଁ, ବରଂ ମନୋଦଶାର ନାମ। ସନ୍ତୋଷ ଓ ଅସନ୍ତୋଷ ବସ୍ତୁରେ ନାହିଁ, ବରଂ ଭାବନା ଓ ମାନ୍ୟତାରେ ରହିଛି। ତେଣୁ ସୁଖ ଶାନ୍ତିର ପରିସ୍ଥିତି ଖୋଜି ବୁଲିବା ଅପେକ୍ଷା ନିଜର ଦୃଷ୍ଟିକୋଣ ପରିମାର୍ଜନ ପାଇଁ ପ୍ରଯତ୍ନ କରିବା ଆବଶ୍ୟକ। ଏହି ପ୍ରଯତ୍ନରେ ଆମେ ଯେତେ ସଫଳ ହେବା, ସେତିକି ଶାନ୍ତିର ନିକଟବର୍ତ୍ତୀ ହୋଇପାରିବା। ଅଖଣ୍ଡ ଜ୍ୟୋତି, ଡିସେମ୍ବର 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।